ଗତ ପିରିୟଡରେ ଆମେ ଆମ ସମସ୍ତଙ୍କର ମନଯାନକୁ ରେଡି କରିକି ସୌରଜଗତ ବୁଲିବା ପାଇଁ ଯାଇଥିଲେ, ଚେଷ୍ଟା କରିଥିଲେ ଯେ ରକେଟ ତ ଆମ ପାଖରେ ନାହିଁ, ଆମେ ଯାଇପାରିବାନି, କୋଉ ଯାନରେ ଯିବା? ମନଯାନଟାକୁ ଟିକେ ନେଇକି ଯିବା। କୋଉଠିକି ନେଇକି ଯିବା? ସୌର ଜଗତକୁ ନେଇକି ଯିବା। ଆଚ୍ଛା କହିଲ, ଯଦି ମନଟାକୁ ଯାଇକି ଯିବା ଆମକୁ କେତେ ସମୟ ଲାଗିବ? ମନ ତ ଏଇଠି ଅଛି, ଚାହିଁବ ଘରକୁ ପଳେଇବି ବୋଲେ ମନଟା ଘରକୁ ପଳେଇବ, ମନ ଚାହିଁବ ମୁଁ ମେଳା ବୁଲିବାକୁ ଯାଉଛି ମେଳାକୁ ପଳେଇବ, ମନ ଚାହିଁବ ମୁଁ ସୂର୍ଯ୍ୟ ପାଖକୁ ଯିବି, ଏଇ ସୂର୍ଯ୍ୟକୁ ଉଣ୍ଡି ଦେଲେ ମନ ସୂର୍ଯ୍ୟକୁ ପାଖକୁ ପଳେଇଲା କି ନାହିଁ? କିନ୍ତୁ ସୂର୍ଯ୍ୟଙ୍କ ପାଖରୁ ଯୋଉ ଲାଇଟ ଆସିକି ପହଞ୍ଚୁଛି, ଯୋଉ ଲାଇଟ ଆମ ପାଖକୁ ଆସିକି ପହଞ୍ଚୁଛି, ସେ କେତେ ସମୟ ଲାଗୁଛି ପିଲାମାନେ କହିଲ? 8 ମିନିଟ 16 ସେକେଣ୍ଡ। କେତେ ସମୟ ଲାଗୁଛି? 16 ସେକେଣ୍ଡ। ତାହେଲେ ସୂର୍ଯ୍ୟ ଆମଠୁ କେତେ କିଲୋମିଟର ଦୂରରେ ଅଛି? ସୂର୍ଯ୍ୟ ଆମଠୁ 150 ନିୟୁତ କିଲୋମିଟର ବା 15 କୋଟି କିଲୋମିଟର ଦୂରରେ ଅଛି। ତାହେଲେ ସୂର୍ଯ୍ୟରୁ ପୃଥିବୀର ଦୂରତା ଆମେ କିଲୋମିଟରରେ ମାପି ପାରିବା କି? ସବୁ ସୂର୍ଯ୍ୟରୁ ବୁଧର ଦୂରତା କେତେ, ସୂର୍ଯ୍ୟରୁ ଶୁକ୍ରର ଦୂରତା କେତେ, ସୂର୍ଯ୍ୟରୁ ନେପଚୁନର ଦୂରତା କେତେ, ଏସବୁ ଦୂରତା ମାପିବା ପାଇଁ ବା ମହାଜାଗତିକ ପିଣ୍ଡ ମାନଙ୍କର ଦୂରତା ମାପିବା ପାଇଁ ଆମେ ତାକୁ ଆଉ ଆମେ କିଲୋମିଟରରେ ମାପି ପାରିବା ନାହିଁ। ରାସ୍ତାକୁ ଆମେ କିଲୋମିଟରରେ ମାପି ଦଉଛେ, ଆଳୁ ବାଇଗଣକୁ କେଜି ପଲାରେ କେଜିରେ ମାପି ଦଉଛେ, ପାଣିକୁ କ୍ଷୀରକୁ ତେଲକୁ ଆମେ ଲିଟରରେ ମାପି ଦଉଛେ। ସେମିତି ସୂର୍ଯ୍ୟଙ୍କ ଠାରୁ ଦୂର ବୁଧର ଦୂରତା କେତେ, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା କେତେ, ସୂର୍ଯ୍ୟଙ୍କ ଠାରୁ ପ୍ଲୁଟୋର ଦୂରତା କେତେ, ସୂର୍ଯ୍ୟଙ୍କ ଠାରୁ ନେପଚୁନର ଦୂରତା କେତେ, ଏ ଦୂରତା ମାପିବା ପାଇଁ ଆମକୁ ଆଉ କିଲୋମିଟରରେ ସିନା ଆମେ ପରିଣତ କରିଦବା, କିନ୍ତୁ ତାକୁ ଆମକୁ ଆଲୋକ ବର୍ଷ ସାହାଯ୍ୟରେ ଆମେ ମାପିବା। କୋଉ ସାହାଯ୍ୟରେ ମାପିବା? ଆଲୋକ ବର୍ଷ। ସୌରଜଗତରେ ଯେତେ ମହାଜାଗତିକ ପିଣ୍ଡ ଆମର ଅଛନ୍ତି, କଣ କଣ ମହାଜାଗତିକ ପିଣ୍ଡ ନା ଯେତେ ଗ୍ରହ ଅଛନ୍ତି, 8ଟା ଯାକ ଗ୍ରହ, ତାଙ୍କ ମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଯାହା ଅଛନ୍ତି, ସେ ସମସ୍ତଙ୍କର ସୂର୍ଯ୍ୟଙ୍କ ଠାରୁ ଦୂରତା ମାପିବା ପାଇଁ ହେଲେ ଆମକୁ ଆଉ କିଲୋମିଟରରେ ନ ମାପିକି ଆମେ କୋଉଥିରେ ମାପିବା? ଆଲୋକ ବର୍ଷ ମାଧ୍ୟମରେ ମାପିବା। ଆଲୋକ ବର୍ଷ, ଆଲୋକ ବର୍ଷ, ଆଲୋକ ବର୍ଷକୁ ଇଂଲିଶରେ କହନ୍ତି ଲାଇଟ ଇୟର। ଆଲୋକ ମାନେ କଣ? ଲାଇଟ। ବର୍ଷ ମାନେ ଇୟର। ଆଲୋକ ବର୍ଷ ସାହାଯ୍ୟରେ ମପାଯାଏ। କେତେ ଆଲୋକ ବର୍ଷ? ଆଚ୍ଛା, ଆଲୋକ ବର୍ଷ କଣ ନା ଆଲୋକ ଏକ ସେକେଣ୍ଡରେ କେତେ କିଲୋମିଟର ଗତି କରେ? 3 ଲକ୍ଷ କିଲୋମିଟର। ଆଲୋକ ଏକ ସେକେଣ୍ଡରେ କେତେ କିଲୋମିଟର ଗତି କରେ? 3 ଲକ୍ଷ କିଲୋମିଟର ଗତି କରେ। ହେଲା, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଗତି କରିବ ତାକୁ କହନ୍ତି ଏକ ଆଲୋକ ବର୍ଷ। ଆଚ୍ଛା, ଯଦି ସେକେଣ୍ଡକୁ ଗଲା 3 ଲକ୍ଷ, ମିନିଟକୁ କେତେ ଯିବ? 60 ଗୁଣନ 3 ଲକ୍ଷ, ହଁ କି ନାଇଁ? ଆଚ୍ଛା, ଏକ ଘଣ୍ଟାକୁ କେତେ ଯିବ? 60 ଗୁଣନ 60 ଗୁଣନ 3 ଲକ୍ଷ କି ନାଇଁ? ଆଚ୍ଛା, ଏକ ଦିନକୁ କେତେ ଯିବ? 60 ଗୁଣନ 60 ଗୁଣନ ହଁ 24, 24 ଗୁଣନ 3 ଲକ୍ଷ। ଆଚ୍ଛା, ଏକ ବର୍ଷକୁ କେତେ ଯିବ? ଗୁଣନ 3 ଲକ୍ଷ ସମାନ କେତେ? ଆକୁ ଯଦି ଗୁଣିବା ଆମେ, ଆର ଉତ୍ତର ପଡିବ 9,46,080 କୋଟି କିଲୋମିଟର। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9,46,080 କୋଟି କିଲୋମିଟର ସମାନ କେତେ ହବ ନା 9,46,080 କୋଟି କିଲୋମିଟର।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଅର୍ଥାତ୍ ଯଦି ପରୀକ୍ଷାରେ ପଡିବ ଗୋଟେ ଆଲୋକ ବର୍ଷ କେତେ କିଲୋମିଟର, କେତେ ଲେଖିବ? 60 ଗୁଣନ 60 ଗୁଣନ 24
24 ଗୁଣନ 365 ଗୁଣନ 3 ଲକ୍ଷ।
ସମାନେ 9,80,000 କୋଟି କିଲୋମିଟର ହେଲା। ଆଚ୍ଛା, ସୌରଜଗତରେ ଯେତିକି ଗ୍ରହ ଯାହା ଅଛନ୍ତି ତାକୁ ମାପିବା ପାଇଁ ଆମକୁ ଆଲୋକ ବର୍ଷ ଦରକାର। ପରୀକ୍ଷାରେ ପଡିବ ଆଲୋକ ବର୍ଷ ସାହାଯ୍ୟରେ କଣ ମପାଯାଏ ନା ସୌରଜଗତରେ ମହାଜାଗତିକ ପିଣ୍ଡ ମାନଙ୍କର ଦୂରତା ମପାଯାଏ। ଆଲୋକ ବର୍ଷ ସାହାଯ୍ୟରେ କଣ ମପାଯାଏ?
ସୌରଜଗତରେ ମହାଜାଗତିକ ପିଣ୍ଡମାନଙ୍କର ଦୂରତା।
ଆଚ୍ଛା, ସୌରଜଗତ ବାହାରେ ଯୋଉ ମହାଜାଗତିକ ପିଣ୍ଡ ଅଛନ୍ତି, ଗାଲାକ୍ସିରେ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅନ୍ୟ ଯୋଉମାନେ ଅଛନ୍ତି, ତାଙ୍କୁ ମାପିବା ପାଇଁ କଣ ମାପିବା ନା ତାଙ୍କୁ ମାପିବା ପାଇଁ ଆଉ ଆଲୋକ ବର୍ଷ କାମ କରିବ ନାହିଁ। ତାଙ୍କୁ ମାପିବା ପାଇଁ ଆଉ ଟିକେ ବଡ ଦରକାର। କଣ ନା ତାକୁ ପାରସେକରେ ମପାଯାଏ। କୋଉଥିରେ ମପାଯାଏ? ପାରସେକ। ପାରସେକ ଟା କେତେ ନା 3.26 ଲାଇଟ ଇୟର୍ସ, ଅର୍ଥାତ୍ ତିନିରୁ ଅଧିକ ଆଲୋକ ବର୍ଷ ଲାଗିବ। ବୁଝିହଉଛି? ତେଣୁ ଇଏ ବଡ ପାଠ, ଆକୁ ଦରକାର ନାହିଁ। ପରୀକ୍ଷାରେ ତମର ପଡିବ ଖାଲି ଯେ ଆଲୋକ ବର୍ଷ ସାହାଯ୍ୟରେ କାହାର ଦୂରତା ମାପାଯାଏ, କଣ ମପାଯାଏ, ଆଲୋକ ବର୍ଷ ସାହାଯ୍ୟରେ କଣ ମପାଯାଏ, କଣ ଲେଖିବ?
ମହାଜାଗତିକ ପିଣ୍ଡର ଦୂରତା।
ସୌରଜଗତରେ ମହାଜାଗତିକ ପିଣ୍ଡ ମାନଙ୍କର ଦୂରତା ମାପାଯାଏ। ତାହେଲେ ପରୀକ୍ଷାରେ ଯଦି ପଡିବ ଆଲୋକ ବର୍ଷ କଣ, କଣ ଲେଖିବା? ତମେ ଲେଖିବ ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ। ଏକ ବର୍ଷରେ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରେ ତାକୁ ଏକ ଆଲୋକ ବର୍ଷ କୁହାଯାଏ। ଆଲୋକ ବର୍ଷ ସାହାଯ୍ୟରେ ଆମେ କଣ ମାପିବା? ଜଗତର ମହାଜାଗତିକ ପିଣ୍ଡ ମାନଙ୍କର ଦୂରତା ମାପି ପାରିବା। ଏକ ଆଲୋକ ବର୍ଷ 60, 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 ସମାନେ 9,46,080 କୋଟି କିଲୋମିଟର। ଏକ ଆଲୋକ ବର୍ଷ ହେଲା 9,46,080 କୋଟି କିଲୋମିଟର ହେଲା ଗୋଟେ ଆଲୋକ ବର୍ଷ। ଆଲୋକ ବର୍ଷ ସାହାଯ୍ୟରେ ଆମେ ସୌରଜଗତର ମହାଜାଗତିକ ପିଣ୍ଡ ମାନଙ୍କର ଦୂରତା ମାପି ପାରିବା। ଆଉ ଅଲଗା ସୌରଜଗତ ବାହାରେ ଯୋଉ ମହାଜାଗତିକ ପିଣ୍ଡ ଅଛନ୍ତି ତାଙ୍କ ଦୂରତା ମାପିବା ପାଇଁ ଆମକୁ ପାରସେକ ଦରକାର। କଣ ଦରକାର? ପାରସେକ। ତାକୁ ଆଲୋକ ବର୍ଷରେ ଆଉ ମାପିବାନି, ତାକୁ ପାରସେକରେ ମପାଯାଏ। ବୁଝିହେଲା? ହେଁ, ଆଚ୍ଛା କହିଲ, ସୌରଜଗତରେ ଆମେ କଣ କଣ ଆଉ ଦେଖିପାରୁଛେ? ଗ୍ରହ ଉପଗ୍ରହ ଦେଖୁଛେ ନା ନାଇଁ? ଆରେ ସୌରଜଗତରେ ଆମେ ଅନ୍ୟାନ୍ୟ ଗ୍ରହ ଉପଗ୍ରହ ଦେଖୁଛେ ନା ନାଇଁ? ଆକାଶକୁ ଉଣ୍ଡି ଦେଲେ ଆମେ ଯୋଉ ତାରା ନକ୍ଷତ୍ର ସବୁ ଦେଖିପାରୁଛେ, ଦେଖିପାରୁଛେ ନା ନାଇଁ? ଆଚ୍ଛା, ସୂର୍ଯ୍ୟ ଗୋଟିଏ କଣ? ନକ୍ଷତ୍ର। ସୂର୍ଯ୍ୟଙ୍କ ଭଳିଆ ଆଉ କେତେ ନକ୍ଷତ୍ର ଆକାଶରେ ଅଛନ୍ତି ନା ନାହାନ୍ତି? ରାତିର ଆକାଶରେ ତମେ ଯଦି ଉଣ୍ଡିବ ଦେଖିବ କୋଉଠି ଛୋଟ ଛୋଟ କିଛି କିଛି ନକ୍ଷତ୍ର ପୁଞ୍ଜି ପୁଞ୍ଜି ହେଇକି ଥିବେ। କିଛି ନକ୍ଷତ୍ର ଏମିତି ଭାବରେ ଗଠିତ ହେଇଥିବେ ଯେ ଯୋଉ ଗୁଡାକ କିଛି ଗୋଟେ ଆକୃତି ଦଉଥିବ ଆମକୁ। କଣ ଦଉଥିବ? ଆକୃତି ଦଉଥିବ। ତେଣୁ ଯୋଉ ସୌରଜଗତରେ ବା ସୌରଜଗତ ବାହାରେ ଆକାଶରେ ଯେତେବେଳେ ଆମେ ଆକାଶକୁ ଦେଖୁଛେ ରାତିରେ, ଆମେ ଦେଖୁଛେ କିଛି ତାରା ସବୁ ପୁଞ୍ଜି ପୁଞ୍ଜି ହେଇକି ଅଛନ୍ତି। ତେଣୁ ଯେଉଁ ତାରକା ଗୁଡିକ ଆକାଶରେ ପୁଞ୍ଜି ପୁଞ୍ଜି ହୋଇକି ଗୋଟେ ଆକୃତିର ଥାନ୍ତି, ତାକୁ ଆମେ ତାରକା ପୁଞ୍ଜ ବା ତାରା ମଣ୍ଡଳ ବୋଲି କହୁଛେ। କଣ କହିବା? ପୁଞ୍ଜ ବା ତାରା ମଣ୍ଡଳ। ଯଦି ଆକାଶରେ ତାରା ଗୁଡାକ ପୁଞ୍ଜି ପୁଞ୍ଜି ହେଇକି ଥିବେ, ପୁଞ୍ଜି ବୋଲେ ତ ଚାରିଟା, ଚାରିଟା ନୁହଁ, ବେଶୀ ଗୁଡାଏ ତାରା ଗଦା ହେଇକି ରହିଲା ଭଳିଆ, ଗୋଟେ ଗୋଟେ ଜାଗାରେ ରହିଲା ଭଳିଆ ଥିବେ ଏବଂ ସେ ଗୋଟେ ଆକୃତି ଦଉଥିବେ। କଣ ଦଉଥିବେ? ଆକୃତି ଦଉଥିବେ। ତାକୁ ଆମେ ତାରକା ପୁଞ୍ଜ ବା ତାରା ପୁଞ୍ଜ ବା ତାରା ମଣ୍ଡଳ ବୋଲି କହିବା। ମହାକାଶରେ ଏ ପର୍ଯ୍ୟନ୍ତ ଭୂଗୋଳବିତ ମାନେ ପାଖାପାଖି 89ଟା ତାରାମଣ୍ଡଳ ଖୋଜିକି ପାଇଛନ୍ତି। କେତେଟା ତାରାମଣ୍ଡଳ ଖୋଜିକି ପାଇଛନ୍ତି? 89ଟା। କୋଉଠି କୋଉଠି 88 ଅଛି, କୋଉ କୋଉ ବହିରେ 88ଟି, କୋଉ କୋଉ ବହିରେ 89ଟା। ତ ଆମେ 89ଟାକୁ ଧରିବା। ତ 89ଟା ତାରାମଣ୍ଡଳ ଭିତରେ ଆମ ପୃଥିବୀ ଉପରେ ଯୋଉ ଆମକୁ ବେଶୀ ପ୍ରଭାବିତ କରୁଛନ୍ତି, ତାଙ୍କ ଭିତରୁ ଆମେ କାହାକୁ ରାଶି ବୋଲି କହୁଛେ, ଆଉ କାହାକୁ ନକ୍ଷତ୍ର ମଣ୍ଡଳ ବୋଲି କହୁଛେ। ଯୋଉଗୁଡାକ ପାଖରେ ଅଛନ୍ତି, ପୃଥିବୀର ପୁରା ଉପରେ ଅଛନ୍ତି, ତାକୁ କହିବା ଆମେ ରାଶି। ଆମର ଯୋଉ ଜାତକ ତିଆରି ହଉଛି, ସବୁ କଣ ତିଆରି କରାହଉଛି? ଜାତକ। ଜାତକ ଯେତେବେଳେ ତିଆରି କରାହଉଛି, ସେତେବେଳେ କୁହାହଉଛି ତମର କୋଉ ରାଶି କହିଲ? ତୋର କୋଉ ରାଶି? କୋଉ ରାଶି? କୁମ୍ଭ ରାଶି। ତୋର?
କୁମ୍ଭ ରାଶି।
ତୋର ବି କୁମ୍ଭ। ତୋର?
ମକର।
ମକର ରାଶି। ସବୁ ରାଶି ଜାଣିଛ ତ? ତୋର କୋଉ ରାଶି?
ମୀନ ରାଶି।
ମୀନ ରାଶି। ତୋର କୋଉ ରାଶି ଜାଣିନୁ? ଆଉ ଯୋଉମାନେ ଜାଣିନ, ଘରକୁ ଯିବ, ବାପାଙ୍କୁ ବୋଉଙ୍କୁ ପଚାରିବ, କହିବ ବାପା କି ବୋଉ, ମୋ ଜାତକଟା ଟିକେ ଦେଖେଇଲ। ଜାତକରେ ସବୁ ରାଶି ଲେଖା ହେଇଥିବ। ଯିଏ ପିଲା ଭଲ ପାଠ ପଢନ୍ତି ଗାଁ ମାନଙ୍କରେ କି ଭଲ କାମ କରନ୍ତି, ତା ଗାଁରେ ଲୋକ ସବୁ କଥାବାର୍ତ୍ତା ହେବେ, ଆରେ ହେ, ତା ବାପା ମା ତାକୁ କି ରାଶି ନକ୍ଷତ୍ରରେ ଜନ୍ମ କରିଛନ୍ତି କେଜାଣି, ପିଲା ଏତେ ବଢିଆ ପଢୁଛି। ଯିଏ ଖରାପ କାମ କଲା ତାକୁ ବି କହିବେ, ଆରେ ତା ବାପା ମା ତାକୁ କି ରାଶି ନକ୍ଷତ୍ରରେ ଜନ୍ମ କରିଛନ୍ତି କେଜାଣି, ଏତେ ଖରାପ କାମ କରୁଛି। ବୁଝିହଉଛି ନା ନାଇଁ? ତେଣୁ ତା ମାନେ ରାଶି ଆଉ ନକ୍ଷତ୍ରର ପ୍ରଭାବ ଆମ ଉପରେ ପଡୁଛି ନା ପଡୁନି? ପୃଥିବୀ ଉପରେ ପଡୁଛି। ତାକୁ ଜ୍ୟୋତିଷ ଶାସ୍ତ୍ର ମାନେ ଭଲ ଭାବରେ ବର୍ଣ୍ଣନା କରିପାରିବେ। କିଏ ବର୍ଣ୍ଣନା କରିବ? ଜ୍ୟୋତିର୍ବିଦ ଯୋଉମାନେ, ଜ୍ୟୋତିଷ ଶାସ୍ତ୍ରୀ ଯୋଉମାନେ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି। ଆମେ ତ ଭୂଗୋଳ ପଢିବା କି ନାଇଁ, ସିଆଡକୁ ଯିବାନି। ତାହେଲେ ଆମର କହିଲ ରାଶି କେତେଟା ଅଛନ୍ତି? 12ଟି ରାଶି। 12ଟି ରାଶିର ନାଁ କହିପାରିବ? କିଏ କହିପାରିବ? ଭେରି ଗୁଡ, ଆସ ଏଠି, ଫଟାଫଟ ରାଶିର ନାମ ଲେଖ, 12ଟା ଯାକ ନାମ ଡାକି ଡାକି ଲେଖ।
ମେଷ, ବୃଷ, ମିଥୁନ, କର୍କଟ,
କର୍କଟ,
ସିଂହ, କନ୍ୟା, ତୁଳା, ଧନୁ,
କୋଉ ଲାଇଟଟା ବନ୍ଦ କରିଦେଲୁ?
ମକର, କୁମ୍ଭ, ମୀନ।
ହେଇଗଲା। ଦେଖ, ସିଏ ବର୍ତ୍ତମାନ 12ଟା ରାଶିର ନାଁ ଲେଖିଦେଲା। କୋଉ ରାଶି ଦେଇ ଗୋଟେ ବଡ ପେଟରେ ପଡିଲୁ?
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ଦେଖିଲ? ଆଚ୍ଛା, ଏଇ ଯୋଉ ମେଷ ରାଶି, ମେଷ ବୋଲେ କଣ? ମେଣ୍ଢା।
ମେଣ୍ଢା।
ଆଉ ବୃଷ ବୋଲେ କଣ?
ଷଣ୍ଢ।
ଷଣ୍ଢ। ଆଚ୍ଛା, ଧନୁ ବୋଲେ ତ ଜାଣୁଛ। ଆଚ୍ଛା, ମିଥୁନ ବୋଲେ କଣ? ଗୋଟେ ପୁଅ, ଗୋଟେ ପୁରୁଷ, ଗୋଟେ ମହିଳାର ଚିତ୍ର ହେଇଥିବ। କର୍କଟ ବୋଲେ କଣ? କଙ୍କଡା। ସିଂହ ବୋଲେ କଣ? ସିଂହ ତ ଜାଣିଛେ। କନ୍ୟା ସ୍ତ୍ରୀ ଲୋକଟେ, ଝିଅ ପିଲାଟେ କି ନାଇଁ? ଆଚ୍ଛା, ଏ ଯୋଉ ଅଛି ବିଛା ରାଶି, ମୀନ ରାଶି, ମକର ରାଶି, ମେଷ ରାଶି, ବୃଷ ରାଶି, ଏ ସବୁ ଯୋଉ ରାଶି ଅଛି, ଏ ରାଶି ଗୁଡାକ ଗୋଟେ ଗୋଟେ ଆକୃତିର ନା ନାଇଁ? ତେଣୁ ଏ ରାଶିରେ ତାରା ଗୁଡାକ ସବୁ, ଧର ଧନୁ ରାଶି ନା, ଧନୁର ଗୋଟେ ନାଁ ଥିବ ଧନୁ ରାଶି, ଧନୁ ଭଳିଆ ତାରା ଗୁଡାକ ସବୁ ସଜେଇ ହେଇକି ଥିବେ। କେମିତି ଥିବେ? ଧନୁ ଭଳିଆ ତାରା ଗୁଡାକ ସବୁ ସଜେଇ ହେଇକି ଥିବେ। ବୁଝିହଉଛି ତ? ତାରା ଗୁଡାକ ସବୁ କେମିତି ଥିବେ? ଧନୁ ଭଳିଆ ସଜେଇ ହେଇକି ତାରା ଗୁଡାକ ଥିବେ। ଏକୁ କହନ୍ତି ତାରକା ପୁଞ୍ଜ। ଆକୁ କଣ କହିବା? ଇଏ ବି ମଧ୍ୟ ତାରକା ପୁଞ୍ଜ। ଆକୁ ତାରା ମଣ୍ଡଳ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। କଣ କୁହାଯାଏ? ବା ନକ୍ଷତ୍ର ମଣ୍ଡଳ। ତେଣୁ ଆମର ପୃଥିବୀ ଉପରେ ସବୁଠୁ ବେଶୀ ପ୍ରଭାବିତ କରୁଛନ୍ତି ଆମକୁ ରାଶି ମାନେ, ଯାହାକୁ ଆମେ ସେଇ ରାଶି ବି ସେଇ ତାରା ମଣ୍ଡଳ, ନକ୍ଷତ୍ର ମଣ୍ଡଳ, କିନ୍ତୁ ତାକୁ ଆମେ ରାଶି ବୋଲି କହୁଛେ। ଇଏ ଗୋଟେ ଗୋଟେ ଆକୃତିର ଥିବେ। କୋଉ କୋଉ ରାଶିଟା କୋଉ କେତେ ଗୁଡାଏ ତାରା ମେଷ ଆକୃତିର ଥିବେ, କେତେ ଗୁଡାଏ ତାରା ବୃଷ ଆକୃତିର ଥିବେ, ତାକୁ ମେଷ ମଣ୍ଡଳ। ଇଏ ବି ରାଶି ମଣ୍ଡଳ। ଇଂଲିଶରେ ତାକୁ କନଷ୍ଟେଲେସନ ବୋଲି କହନ୍ତି। ଇଂଲିଶରେ କଣ କହନ୍ତି?
କନଷ୍ଟେଲେସନ। ବୁଝିହଉଛି? ତେଣୁ କୋଉ ରାଶି କୋଉ କେତେ ଗୁଡାଏ ତାରା ଥିବେ ମୀନ ଆକାରର। ମୀନ ମାନେ କଣ? ମାଛ, ମାଛ ଆକାରର ଥିବେ। ତ ତାରା ଗୁଡାକ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆକୃତିର ରହିଲେ ତାକୁ ଆମେ ନାଁ ଦେଇ ଦଉଛେ, ତାକୁ କୁହାଯାଏ ତାରକା ପୁଞ୍ଜ ବା ତାରା ମଣ୍ଡଳ ବା ନକ୍ଷତ୍ର ମଣ୍ଡଳ। ଯିଏ ପାଖରେ ରହିଲା, ପୃଥିବୀର ପାଖରେ ଯିଏ ଅଛି, ପ୍ରଥମେ ଅଛି ନକ୍ଷତ୍ର ତାରା କଣ ରାଶି, ତା ଉପରେ ଅଛି ନକ୍ଷତ୍ର। ନକ୍ଷତ୍ର ମଣ୍ଡଳ ହେଲେ ଆମର ରାଶି ହଉଛି 12ଟା, ନକ୍ଷତ୍ର ହଉଛି 27ଟି ନକ୍ଷତ୍ର। କେତେଟା ନକ୍ଷତ୍ର? 27ଟି ନକ୍ଷତ୍ର। କୁହାଯାଏ ଜହ୍ନକୁ ଆମେ ମାମୁଁ ଡାକୁଛେ ନା, ଜହ୍ନ ମାମୁଁ। ତେଣୁ ଜହ୍ନ କୁଆଡେ, ଚନ୍ଦ୍ର କୁଆଡେ ଦକ୍ଷ ରାଜାଙ୍କର 27ଟା କନ୍ୟା, 27ଟି କନ୍ୟାକୁ ଚନ୍ଦ୍ର ବିବାହ କରିଥିଲେ ବୋଲି କୁହାଯାଏ। 27ଟି ନକ୍ଷତ୍ରଙ୍କୁ ବିବାହ କରିଥିଲେ। ସେଥିପାଇଁ ଆମର ଦକ୍ଷ ରାଜାଙ୍କର 27ଟି କନ୍ୟାକୁ ବାହା ହେଇଥିଲେ ବୋଲି ପୁରାଣରେ ଅଛି। ବୁଝିହଉଛି? ତେଣୁ ଆମର 27ଟି ନକ୍ଷତ୍ର। 12 ମାସ, 12 ମାସରେ ରାଶି ହେଲା, ରାଶି 12ଟା, ନକ୍ଷତ୍ର ହେଲା କେତେଟା? 27ଟି। ଦେଖ, ଚୈତ୍ର ମାସରେ ଚିତ୍ରା ଆଉ ସ୍ୱାତି ନକ୍ଷତ୍ର, ବୈଶାଖରେ ବିଶାଖା ଆଉ ଅନୁରାଧା, ଜ୍ୟେଷ୍ଠରେ ଜ୍ୟେଷ୍ଠ ଆଉ ମୂଳା, ଆଷାଢରେ ପୂର୍ବାଷାଢା ଉତ୍ତରାଷାଢା ଶତଭିଷା, ଶ୍ରବଣରେ ଶ୍ରବଣ ଧନିଷ୍ଠା, ଭାଦ୍ରବରେ ପୂର୍ବ ଭାଦ୍ର ଉତ୍ତର ଭାଦ୍ର, ଆଶ୍ୱିନରେ ଅଶ୍ୱିନ ରେବତୀ ଭରଣୀ, କାର୍ତ୍ତିକରେ କୃତିକା ରୋହିଣୀ, ମାର୍ଗଶିରରେ ମୃଗଶିରା ଉତ୍ତରା, ପୌଷରେ ପୁନର୍ବସୁ ପୁଷ୍ୟା, ମାଘରେ ମଘା ଅଶ୍ଳେଷା, ଫାଲ୍ଗୁନରେ ପୂର୍ବ ଫାଲ୍ଗୁନ ଉତ୍ତର ଫାଲ୍ଗୁନ ହସ୍ତ। ତେଣୁ ତମେ ଯୋଉ କୋଉ କୋଉ ମାସରେ ଜନ୍ମ ହେଇଛ, ମନେକର ମୁଁ ଜନ୍ମ ହେଇଥିବି ପୌଷ ମାସରେ। କୋଉ ମାସରେ ଜନ୍ମ ହେଇଛି? ପୌଷ ମାସରେ। ମୋର ନକ୍ଷତ୍ର କଣ କଣ ହବ କହିଲ? ପୁନର୍ବସୁ ନହେଲେ ପୁଷ୍ୟା ନକ୍ଷତ୍ର ହବ। ଯିଏ ଜନ୍ମ ହେଇଥିବ ଚୈତ୍ର ମାସରେ ତାର କୋଉ ନକ୍ଷତ୍ର ହବ? ଚିତ୍ରା ନହେଲେ ସ୍ୱାତି ନକ୍ଷତ୍ର ହବ। ଏଇଟା ତ ଜ୍ୟୋତିଷ ବିଦ୍ୟା, ଆମକୁ ଜଣା ନାହିଁ, ଖାଲି ନକ୍ଷତ୍ରଙ୍କର ନାଁ ଜାଣିଛେ ବୋଲି କହିଦେଲି କି ନାଇଁ? ଆରେ ଆମେ କଣ ଜ୍ୟୋତିଷ କି ନାଇଁ, ଆମେ ପଢିବା ଖାଲି। ଇଏ ମଧ୍ୟ ଗୋଟେ ଗୋଟେ ତାରା ମଣ୍ଡଳ, ଇଏ ନକ୍ଷତ୍ର ମଣ୍ଡଳ। ଚିତ୍ରା ନକ୍ଷତ୍ର ମଣ୍ଡଳ, ସ୍ୱାତି ନକ୍ଷତ୍ର ମଣ୍ଡଳ, ବିଶାଖା ନକ୍ଷତ୍ର ମଣ୍ଡଳ, ଅନୁରାଧା ନକ୍ଷତ୍ର ମଣ୍ଡଳ, ଜ୍ୟେଷ୍ଠା ନକ୍ଷତ୍ର ମଣ୍ଡଳ, ମୂଳା ବି ନକ୍ଷତ୍ର ମଣ୍ଡଳ, ପୂର୍ବାଷାଢା ଉତ୍ତରାଷାଢା ଶତଭିଷା, ଶ୍ରବଣ ଧନିଷ୍ଠା, ପୂର୍ବଭାଦ୍ର ଉତ୍ତର ଭାଦ୍ର, ଅଶ୍ୱିନ ରେବତୀ ଭରଣୀ, କୃତିକା ରୋହିଣୀ, ମୃଗଶିରା ଉତ୍ତରା, ପୁନର୍ବସୁ ପୁଷ୍ୟା, ମଘା ଅଶ୍ଳେଷା, ପୂର୍ବାଷାଢା ଉତ୍ତର ପୂର୍ବ ଫାଲ୍ଗୁନ ଉତ୍ତର ଫାଲ୍ଗୁନ ହସ୍ତ, ଏଗୁଡା ସବୁ ଗୋଟେ ଗୋଟେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବା ଆକୁ ଆମେ ତାରାମଣ୍ଡଳ ବୋଲି କହିପାରିବା। ବୁଝିଲା? ତେଣୁ ପୃଥିବୀ ପୃଷ୍ଠରେ ଆମ ମାନଙ୍କ ଜୀବନ ଉପରେ ଯୋଉ ପ୍ରଭାବିତ କରୁଛି, ବେଶୀ ପ୍ରଭାବ କିଏ ପକଉଛନ୍ତି? ସ୍ୱାତି, ରାଶି ଆଉ ନକ୍ଷତ୍ର। କିନ୍ତୁ ମହାଜାଗତିକ ମହାଆକାଶରେ ଯଦି ଆମେ ଆଙ୍କ ଛଡା ଯୋଉମାନେ ଟିପିକି ନବା କଥା ନେଇଯା, ରାଶି ନକ୍ଷତ୍ର ମନେ ରଖିଦବ। ହେଲା? ହଁ, ବୁଝିହଉଛି? କିନ୍ତୁ ଯୋଉ ବହୁତ ଦୂର ଆକାଶରେ, ବହୁତ ଦୂର ଆକାଶରେ, ସୌରଜଗତର ବାହାରେ ଆମକୁ ଯୋଉ ବଡ ବଡ ତାରାମଣ୍ଡଳ ଦେଖାଯାଏ, ତା ଭିତରୁ ମୁଖ୍ୟ ତାରାମଣ୍ଡଳ ଯୋଉ ତମ ବହିରେ ଦେଇଛି ସେଇଟା ହେଲା ସପ୍ତର୍ଷି ମଣ୍ଡଳ। ତାକୁ କଣ କହନ୍ତି? ସପ୍ତର୍ଷି ମଣ୍ଡଳ। ସପ୍ତ ବୋଲେ ସାତେ, ସପ୍ତ ବୋଲେ କଣ? ସାତେ। ସପ୍ତ ଋଷି ସପ୍ତର୍ଷି, ସପ୍ତ ଋଷି ସପ୍ତର୍ଷି। ସାତଟା ଋଷି ମାନଙ୍କୁ ନେଇକି ଗୋଟେ ତାରାମଣ୍ଡଳ ଗଠିତ ହେଇଛି, ତା ନାଁ ହଉଛି ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳଟା ଦେଖିବାକୁ ପ୍ରଶ୍ନ ଚିହ୍ନ ଭଳିଆ। ତେଣୁ ସାତଟି ଋଷି କଣ କଣ ନା, ଗୋଟେ ହେଲା କ୍ରତୁ, କଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ମରିଚି ନା ବଞ୍ଚିଛି? ମରିଚି। ଦେଖ, ସପ୍ତ ଋଷି ସପ୍ତର୍ଷି, ସାତଟି ଋଷି ମାନଙ୍କୁ ନେଇକି ଗୋଟେ ତାରାମଣ୍ଡଳ ଗଠିତ, ଯୋଉଟା କି ଉତ୍ତର ଆକାଶରେ ଦେଖାଯାଏ। ସେ ତାରାମଣ୍ଡଳଟି ଆମର ଧ୍ରୁବ ତାରାକୁ ଲକ୍ଷ୍ୟ ଚାରିପଟେ ବୁଲୁଥାଏ।
ଦେଖିଛୁ? Very good. ସପ୍ତର୍ଷି ମଣ୍ଡଳ କାହା ଚାରିପଟେ ବୁଲୁଥାଏ? ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ବୁଲୁଥାଏ। ସପ୍ତର୍ଷି ମଣ୍ଡଳ ଭିତରେ ଯୋଉ ସାତୋଟି ରାଶି ଅଛନ୍ତି ବା ସାତୋଟି ନକ୍ଷତ୍ର, ସରି, ସାତୋଟି ନକ୍ଷତ୍ର ଅଛନ୍ତି, ସେ କୁହାଯାଏ କୁଆଡେ ସାତଟା ଋଷି। କୋଉ କୋଉ ସାତଟା ଋଷି ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ହେଲେ ବଶିଷ୍ଠ ଋଷି କହିଲେ, ତମେ 6 ଜଣ ଯାକ ଏକୁଟିଆ ଏକୁଟିଆ ଋଷି ହେଇକି ଯାଇଛ, ମୁଁ ମୋ ସ୍ତ୍ରୀ କି ବହୁତ ଭଲ ପାଉଛି, ମୁଁ ଏକୁଟିଆ ଆକାଶକୁ ଯିବିନି ତାରା ହବାକୁ, ମୁଁ ମୋ ସ୍ତ୍ରୀ କି ସାଙ୍ଗରେ ନେଇକି ଯିବି। ଅନ୍ୟ ତାରା ମାନେ କହିଲେ, ହଉ, ଆମେ ତ ଏକୁଟିଆ ଏକୁଟିଆ ଆଇଛୁ, ତମେ ତମ ସ୍ତ୍ରୀ କି ଆଣିକି ଆସ। ପଞ୍ଚମ ଶ୍ରେଣୀରେ ଆମେ ପଢିଛେ, ବଶିଷ୍ଠ ଋଷିଙ୍କ ପାଖରେ, ବଶିଷ୍ଠ ତାରା ପାଖରେ ଆଉ ଗୋଟିଏ ଛୋଟିଆ ତାରା ମିଞ୍ଜି ମିଞ୍ଜି ହେଇକି ଜଳୁଛି। ସେ ତାରାର ନାଁ କଣ? ପଞ୍ଚମ ଶ୍ରେଣୀରେ ତମ ବହିରେ ପଢା ହେଇଛି। କହିଲ, ଅନୁରାଧା ନା ଅରୁନ୍ଧତୀ? ଅରୁନ୍ଧତୀ। ତେଣୁ ବଶିଷ୍ଠ ଋଷିଙ୍କ ପାଖରେ ଗୋଟେ ଛୋଟିଆ ତାରା ମିଞ୍ଜି ମିଞ୍ଜି ହେଇକି ଜଳୁଛି, ସେ ହେଉଛନ୍ତି ବଶିଷ୍ଠ ଋଷିଙ୍କର ପତ୍ନୀ, ତାଙ୍କ ନାଁ ହଉଛି ଅରୁନ୍ଧତୀ। ତେଣୁ ସପ୍ତର୍ଷି ମଣ୍ଡଳର ପରୀକ୍ଷାରେ ପଡିବ, ସପ୍ତର୍ଷି ମଣ୍ଡଳର ଆକାର କିପରି? ପ୍ରଶ୍ନ ଚିହ୍ନ ପରି। ସପ୍ତର୍ଷି ମଣ୍ଡଳରେ କେତେଟା ତାରା? ସାତୋଟି ତାରା। ସପ୍ତର୍ଷି ମଣ୍ଡଳ କେଉଁ ଦିଗରେ ଥାଏ? ଉତ୍ତର ଦିଗରେ। ସପ୍ତର୍ଷି ମଣ୍ଡଳ କାହା ଚାରିପଟେ ବୁଲୁଥାଏ? ଧ୍ରୁବ ତାରା ଚାରିପଟେ ବୁଲୁଥାଏ। ତେଣୁ ସପ୍ତର୍ଷି ମଣ୍ଡଳ ଆକାଶରେ ଦିଟା ଦେଖାଯାଏ। କେତେଟା ଦେଖାଯାଏ? ଦିଟା। ଗୋଟେ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଆଉ ଗୋଟେ ବୃହତ ସପ୍ତର୍ଷି ମଣ୍ଡଳ। ବୃହତ ସପ୍ତର୍ଷି ମଣ୍ଡଳ ଆଉ ଗୋଟେ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ବୃହତ ସପ୍ତର୍ଷି ମଣ୍ଡଳ, ବୃହତ ସପ୍ତର୍ଷି ମଣ୍ଡଳ ତାକୁ କହନ୍ତି ଉର୍ଷା ମେଜର, ଉର୍ଷା ମେଜର। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି, ହର୍ଷନା ଦୀର୍ଘରେ ପିଲେ, ହର୍ଷେଇ ତ ସପ୍ତର୍ଷି ମଣ୍ଡଳ ତାକୁ କହନ୍ତି ଉର୍ଷା ମାଇନର। କଣ କହନ୍ତି? ମାଇନର। ବୃହତ ସପ୍ତର୍ଷି ମଣ୍ଡଳ ହଉଛି ଉର୍ଷା ମେଜର, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ହଉଛି ଉର୍ଷା ମାଇନର। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳକୁ ଆଉ ଗୋଟେ ନାଁରେ ଡକାଯାଏ, ତା ନାଁ ହଉଛି ଶିଶୁମାର। ତା ନାଁ କଣ? ଶିଶୁମାର। ଶିଶୁକୁ ମାରିଦବା ନାଇଁ। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ କଣ? ଶିଶୁମାର। ବୃହତ ସପ୍ତର୍ଷି ମଣ୍ଡଳ ଉର୍ଷା ମେଜର, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଉର୍ଷା ମାଇନର। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ହେଲା ଶିଶୁମାର। ବୁଝିହେଲା? ତାହେଲେ ସପ୍ତର୍ଷି ମଣ୍ଡଳ କାହା ଚାରିପଟେ ବୁଲୁଛି? ଧ୍ରୁବ ତାରା ଚାରିପଟେ ବୁଲୁଛି। ପରୀକ୍ଷାରେ ସପ୍ତର୍ଷି ମଣ୍ଡଳକୁ ନେଇକି ପ୍ରଶ୍ନ କଣ ଆସିବ? ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଅଛନ୍ତି? ସାତୋଟି। ସପ୍ତର୍ଷି ମଣ୍ଡଳର ଆକାର କିପରି? ସପ୍ତର୍ଷି ମଣ୍ଡଳର ଆକାର କେଉଁ କେତୋଟି ଆକାରରେ ଦେଖାଯାଏ? ଦୁଇଟି। କଣ? କ୍ଷୁଦ୍ର। ସପ୍ତର୍ଷି ମଣ୍ଡଳ କାହାକୁ ଲକ୍ଷ୍ୟ କରି ବୁଲୁଥାଏ? ଧ୍ରୁବ ତାରା। ଏହା କେଉଁ ଆକାଶରେ ଦେଖାଯାଏ? ଉତ୍ତର ଆକାଶରେ। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ କଣ? ଶିଶୁମାର। ପ୍ରଶ୍ନ ଉତ୍ତର ଲେଖିପାରିବ ପରୀକ୍ଷାରେ ନା ମନେ ରହିବନି? ମନେ ରହିବ ତ? Very good.